କିଛି ପାପ କରିନି, ସେ ମତେ ଏତେ ବଡ଼ ଦଣ୍ଡ କାହିଁକି, ଏତେ ବଡ଼ ଦଣ୍ଡ ମତେ ଦଉଛି? ମୁଁ ତାର କିଛି ଦୋଷ କରିନି।
କାଳିଆ ତୋର ଗୋଡ଼ ନାହିଁ ବୋଲି ମୋର ଗୋଡ଼କୁ ବି ତୁ ନେଇଗଲୁ। ତୁ ଚାଲି ପାରୁନୁ ବୋଲି ମୋତେ ବି ତୁ ଛୋଟା କରିଦେଲୁ। ମୁଁ ତୋର କି ଦୋଷ କରିଥିଲି ରେ କାଳିଆ? ମୁଁ ଜନ୍ମ ହେବା ବେଳେ ତୁ ମତେ ମାରିଦେଲୁନି କଣ ପାଇଁ?
କାହିଁକି ସେ ମତେ ଜନ୍ମ ହେବାକୁ ମତେ ମାରି ଦେଇଥିଲେ?
ମୁଁ ମରିଯାଇଥିଲେ ମୋ ବାପା ମା ଆଜି ବୋଧହୁଏ ଏତେ କଷ୍ଟ ପାଇନଥାନ୍ତେ। କାଳିଆ ଶୁଣ, ତୋ ପାଇଁ ଆଜି ମୋ ବାପା ମା ବହୁତ କଷ୍ଟ ପାଉଛନ୍ତି ରେ। କହରେ କାଳିଆ କହ, ତୁ ମୋ ସହ ଏମିତି କଣ ପାଇଁ କଲୁ କହ।
କିଛି ପାପ କରିନି, ସେ ମତେ ଏତେ ବଡ଼ ଦଣ୍ଡ କାହିଁକି, ଏତେ ବଡ଼ ଦଣ୍ଡ ମତେ ଦଉଛି? ମୁଁ ତାର କିଛି ଦୋଷ କରିନି। ବାପା ମା ମତେ କେତେ କଷ୍ଟରେ ବଡ଼ କରିଛନ୍ତି ଆଜି ଯାଏ। ମୁଁ ତାର କି ଦୋଷ କରିଥିଲି? ମତେ ସେ ମାରିଦେଲା ଟିକେ କାହିଁକି? ଜନ୍ମ ହେବା ଆଗରୁ ଏତେ କଷ୍ଟ ଦେବାକୁ ମତେ ବଞ୍ଚେଇ ରଖିଛି।
ଧନ, ବାପ ମା ଚଳନ୍ତି ଠାକୁର, ଆଉ କାଳିଆ ସବୁ କିଛି ହେଲା। ତାପରେ କହିଲେ ସବୁ।
ଏ ଅଭିଯୋଗ ଆମର ନୁହଁ ଆଜ୍ଞା। ଏମିତି କିଛି ଦୁଃଖ ଭରା ଅଭିଯୋଗ ଶ୍ରୀମନ୍ଦିର ସାମ୍ନାରେ ଆସି କାନ୍ଦି କାନ୍ଦି କହିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ। ସେ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ। ତାଙ୍କର ଏଭଳି କାନ୍ଦକୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଜକେଇ ଆସିବ।
ବହୁତ କଷ୍ଟରେ ମୋ ବାପା ମା ମତେ ବଞ୍ଚେଇ ରଖିଛନ୍ତି। ଆଉ କେହି ଥିଲେ ମତେ ଏତିକି ଭଲ ପାଇବା ଦେଇନଥାନ୍ତେ। ସେ କଣ ପାଇଁ ମତେ ବଞ୍ଚେଇକି ରଖିଛି? ମତେ ମାରିଦଉ, ମୁଁ ତାର କି ଦୋଷ
ଶୁଣିଲେ ତ ବାଣପୁରରୁ ଆସିଥିବା ସଂଘମିତ୍ରାଙ୍କର ଏଭଳି ଅଭିଯୋଗ। ହେଙ୍କା ଉଠାଇ କାନ୍ଦିବାରେ ଲାଗିଛନ୍ତି, ଆଖିରୁ ଝରି ପଡୁଛି ଧାର ଧାର ଲୋତକ। ଏ ହୃଦୟ ଫଟା କାନ୍ଦ କେବଳ ତାଙ୍କ ଦିବ୍ୟାଙ୍ଗପଣ ପାଇଁ।
କାଳିଆ, କାଳିଆ ସବୁ କିଛି, ଆଉ କିଏ ନାହିଁ, ଜାଣିଲୁ ମା? କାଳିଆ ସବୁ କିଛି, ତାରି ଦୁଆରକୁ ଆସେ, ସବୁ ପାର ହେଇଯିବ, ଜାଣିଲୁ?
ରୂପରେ ସୁନ୍ଦର ଗଢ଼ିଦେଲା ସିନା କାଳିଆ, ହେଲେ ପୁରା ଅକର୍ମଣୀୟ କରିଦେଲା। ମତେ ସୁନ୍ଦର ନ ଗଢ଼ି ମତେ ଅକର୍ମଣ୍ୟ ହେଲେ କରିନଥାନ୍ତୁ। ମତେ ସୁନ୍ଦର କ'ଣ ପାଇଁ କଲୁ ଆଉ ଏ ଅକର୍ମଣୀୟ କ'ଣ ପାଇଁ କରିଦେଲୁ? ଏମିତି କିଛି ଅଭିଯୋଗ ଆଜି କାଳିଆର ଦୁଆର ଆସି କରିଛନ୍ତି ଏଇ ସଂଘମିତ୍ରା।
କାହିଁକି ସେ ମତେ ଜନ୍ମ ହେବାକୁ ମତେ ମାରି ଦେଇଥିଲେ ମୋ ବାପା ମା ଏତେ କଷ୍ଟ ପାଆନ୍ତେନି, ମୁଁ ଏତେ ଦୁଃଖ ପାଆନ୍ତିନି। ସେ କଣ ପାଇଁ ମତେ ବଞ୍ଚେଇକି ରଖିଛି? ମତେ ମାରିଦଉ, ମୁଁ ତାର କି ଦୋଷ? ଯଦି ଆସିଛି ମତେ ଦର୍ଶନ ଟିକେ ଦଉନି।
କେତେ ଦୁଃଖ।
ଏଭଳି ଅଭିଯୋଗ ବି ସ୍ୱାଭାବିକ। ତାଙ୍କର ବି ତ ଚାଲିବା ପାଇଁ ଅଧିକାର ରହିଛି। ସେ କ'ଣ ପାଇଁ ଛୋଟେଇକି ଚାଲିବେ? କାଳିଆର ପାଦ ନାହିଁ ବୋଲି କ'ଣ ସେ ବି ଚାଲିପାରିବେ ନାହିଁ କି? ଆଉ ଏଭଳି ଅଭିଯୋଗ ଶୁଣି ବଡ଼ ଦେଉଳରେ କାଳିଆ ବି ଆଜି କାନ୍ଦିଥିବ। ସଂଘମିତ୍ରା କହିଛନ୍ତି କି ସେ ପ୍ରଥମରୁ ଭଲରେ ଥିଲେ, ଚଲାବୁଲା ଭଲରେ କରିପାରୁଥିଲେ। ହେଲେ ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲେ, ସେତେବେଳେ ତାଙ୍କର ହଠାତ୍ ଅଣ୍ଟାଠାରୁ ତଳକୁ କାମ କଲା ନାହିଁ। ଅଜଣା ରୋଗ ଧୀରେ ଧୀରେ ବଢ଼ି ଚାଲିଲା। ଚାଲିଲେ ପଡ଼ିଗଲେ, ବସିଲେ ଉଠି ପାରିଲେ ନାହିଁ। ଛୋଟେଇ ଛୋଟେଇ ଚାଲିଲେ, ଆଉ ତାପରେ ପୁରା ଅକର୍ମଣୀୟ ହୋଇଗଲେ। ଏବେ ସେ ବିଲକୁଲ ବି ଚାଲିପାରୁନାହାନ୍ତି। ପାଠ ପଢ଼ା ବି ଏବେ ଅଧାରେ ରହିଯାଇଛି। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ସଂଘମିତ୍ରା ଏବେ ବହି ବସ୍ତାନି ବାନ୍ଧି ଘରେ ବସି ରହିଛନ୍ତି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଗୋଡ଼ ତାଙ୍କର ସାଥ ଦେଉନାହିଁ। ଆଉ ଏବେ ତାଙ୍କର ଭରସା କେବଳ ହ୍ୱିଲ୍ ଚେୟାର, ଆଉ ବାପା ମା ପାଲଟିଛନ୍ତି ସଂଘମିତ୍ରାଙ୍କର ଗୋଡ଼। ସେପଟେ ବାପା ମାଙ୍କ ଆଖିରେ ବି ଆଖିଏ ଲୁହ। ଅନେକ ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ବିଲକୁଲ ବି ଠିକ୍ ହୋଇପାରିନାହାନ୍ତି ସଂଘମିତ୍ରା। ଯାହାପରେ କାଳିଆ ଦୁଆରକୁ ଧାଇଁ ଆସିଛନ୍ତି। କାଳିଆ ଆଗରେ ଗୁହାରି କରିଛନ୍ତି, ହେ କାଳିଆ, ମୋ ସଂଘମିତ୍ରାକୁ ଭଲ କରିଦେ। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।